ତାହେଲେ ଆପଣଙ୍କ କହିବା ଅନୁସାରେ ଆପଣ ଏଥର ଇଲେକ୍ସନରେ ଠିଆ ହେଉଛନ୍ତି?
ହଁ, ମୁଁ ଏଥର ଇଲେକ୍ସନରେ ଠିଆ ହେଉଛି। ଆଉ ମୁଁ ଇଲେକ୍ସନରେ ଠିଆ ହେଉଛି ବୋଲି ମୋ ମଝିଆ ଭାଇ ଦେବାଶିଷ ଛୋଟରାୟ ସେ ବି ଈର୍ଷାରେ ଇଲେକ୍ସନରେ ଠିଆ ହେଉଛି। ଏମିତିକି ସେ ଚାଲ କରି 9 ଦିନ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗାଦିରେ ବି ବସିଛି।
ଆପଣଙ୍କ ଭାଇଙ୍କ ସହ ଆପଣଙ୍କର ଶତ୍ରୁତା କେବେଠାରୁ?
ରାଜନୀତିରେ ପଶିବା ଦିନଠାରୁ।
କିନ୍ତୁ ସାର୍, ଆପଣଙ୍କ ନାଁ ତ ନମିନେସନ୍ ଲିଷ୍ଟରେ ନଥିଲା, ଆଉ ବହୁତ ଦିନ ପରେ ଆପଣଙ୍କ ନାଁଟାକୁ ନମିନେସନ୍ ଲିଷ୍ଟରେ ଆଡ଼୍ କରାଗଲା।
ଆପଣ ଈର୍ଷାରେ ଠିଆ ହେଇନାହାନ୍ତି ତ?
ଏମାନଙ୍କ ପାଟି ଏବେ ଚୁପ୍ କରିବାକୁ ପଡ଼ିବ।
ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍, ଚୁପ୍ କାହିଁ ରହିଲେ? କୁହନ୍ତୁ ସାର୍, ଈର୍ଷାରେ କିଏ ଇଲେକ୍ସନ ଷ୍ଟାଣ୍ଡ କରିଥିଲେ, ଆପଣ ନା ଆପଣଙ୍କର ଭାଇ?
ଏଇ, ତମମାନଙ୍କୁ ଏଠିକୁ ମୁଁ କ'ଣ ପାଇଁ ଡାକିଥିଲି? କ'ଣ ଏସବୁ ପଚାରିବା ପାଇଁ?
ନାଇଁ ମ୍ୟାଡ଼ାମ, ପ୍ରଶ୍ନ ପଚାରିବା ମିଡ଼ିଆ ବାଲାଙ୍କର ଅଭ୍ୟାସ, ସେଥିପାଇଁ ପଚାରିଦେଲୁ।
ତାହେଲେ ଅଭ୍ୟାସ ବଦଳାଅ। ଏ ଖବର ନ୍ୟୁଜ୍ରେ ଆଉ ମିଡ଼ିଆରେ ଛାପିବା ପାଇଁ ମୁଁ ତମମାନଙ୍କୁ ଏତେ ଟଙ୍କା ଦେଇ ଏଠିକୁ ଡାକିଛି। ଆଉ ତମମାନେ ଯଦି କିଛି ବି ଏପଟ ସେପଟ ଲେଖ, ତାହେଲେ ତମମାନଙ୍କୁ ଚାକିରିରୁ ନୁହଁ, ପୁରା ଜୀବନରୁ ମାରିଦେବି। ଆଉ ଶୁଣ, ମୁଁ ଯାହା କହୁଛି ତମମାନେ ସେଇଆ ହିଁ ପେପରରେ ଛାପିବ।
କୁହନ୍ତୁ ମ୍ୟାଡ଼ାମ।
ପେପରରେ ଏଇଆ ଛପା ହେବା ଦରକାର ଯେ ଏଥର ଇଲେକ୍ସନ ଦେଖିବାକୁ ମିଳିବ ଭାଇ ସହ ଭାଇର ଲଢ଼େଇ। ଭାଇ କେମିତି ଭାଇର ଶତ୍ରୁତା ହୁଏ ତାର ପ୍ରମାଣ ହେଉଛନ୍ତି ଦେବାଶିଷ ଛୋଟରାୟ। ଆଉ ସେ ତାଙ୍କ ଭାଇକୁ ମାରିବା ପାଇଁ ଧମକ ବି ଦେଇଛନ୍ତି। ମୁଁ ଯାହା କହିଲି ଏସବୁ ଲେଖିବ। ଆଉ ହଁ, ମୁଁ ତମକୁ ଯାହା କହିଲି ସେସବୁ ଆଉ ଟିକେ ବଢ଼େଇକି ତମମାନେ ନ୍ୟୁଜ୍ରେ ଛାପିଦେବ, ଯେମିତି ଲୋକମାନେ ପଢ଼ିଲେ ଚମକି ଯିବେ। ଏବେ ତମମାନେ ଯାଅ ଏଠୁ, ନ୍ୟୁଜ୍ ଛାପିବାର ପ୍ଲାନିଂ କର।
କିନ୍ତୁ ମ୍ୟାଡ଼ାମ୍, ଆପଣ ଆଉ ଥରେ ବି ଟଙ୍କା ଦେଇ ମିଡ଼ିଆବାଲାଙ୍କୁ କହିଥିଲେ ଯେ ସୁଭାଶିଷ ବାବୁ ପୋଲିସ ହାତରେ ଧରା ଦେଇଛନ୍ତି ବୋଲି, ହେଲେ ତାପରେ ପୁଣି ମନା କଲେ ସେ ନ୍ୟୁଜ୍ଟାକୁ ପେପରରେ ଛାପିବା ପାଇଁ।
ଏଥର ଆଉ ମୁଁ କିଛି ମନା କରିବିନି। ମୁଁ ତମକୁ ଯାହା କହିଲି ତମମାନେ ସେମିତି ଲେଖ। ଆଉ ହଁ, ଯଦି ତମମାନେ ଆମ ବିଷୟରେ କିଛି ବି ମୁହଁ ଖୋଲିଲ ତାହେଲେ ମୋତେ ଚିହ୍ନିବ।
ମ୍ୟାଡ଼ାମ, ଦେବା ବିରୁଦ୍ଧରେ ଏମିତି କାହିଁକି କହିଲେ? କ'ଣ ଦରକାର ଥିଲା?
ଦରକାର ଥିଲା, କାହିଁକି ନା ଏ ଖବର ପଡ଼ିଲେ ଲୋକମାନେ ଦେବାଶିଷ ଛୋଟରାୟକୁ ଘୃଣା କରିବେ, ଆଉ ତାପରେ ତମେ ଇଲେକ୍ସନରେ ଜିତିଯିବ, ଆଉ ତମେ ଆମ କାମରେ ବି ଆସିବ ନା।
ଯଦି ମୁଁ ହାରିଯାଏ?
ତମେ ହାର କି ଜିତ, ଯଦି ତମେ ଆମ କାମରେ ନ ଆସିଲ ତାହେଲେ ଆମେ ତମକୁ ମାରିଦେବୁ, ଆଉ ସେଇ କେସ୍ଟା ଯିବ ଦେବାଶିଷ ଛୋଟରାୟଙ୍କ ମୁଣ୍ଡ ଉପରେ। ଆଉ ସେଇ ସବୁ ପ୍ଲାନ୍ ବସ୍ ଆଉ ମୁଁ ମିଶି କରିସାରିଛୁ। ତମେ ଭଲରେ ଭଲରେ ଆମ କଥା ମାନି ଚଳ, ନହେଲେ ତମେ ତ ମରିବ ମରିବ, ବିଚରା ସେ ଦେବାଶିଷ ଛୋଟରାୟଟା ବି ଫସିଯିବ। ତମେ ଭାବିଥିଲ ଆମ ଗ୍ୟାଙ୍ଗରେ ପଶି ଆମକୁ ବର୍ବାଦ କରିବ ବୋଲି, କିନ୍ତୁ ଆମେ ସେଇଦିନ ହିଁ ତମ ମନର ଭାବନା ଜାଣିସାରିଥିଲୁ। ଆଉ ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ତମ ଦ୍ୱାରା ହିଁ ତମ ପରିବାରର ବର୍ବାଦ କରେଇବୁ। ଏବେ ଆଉ ତମେ ଆମ ଗ୍ୟାଙ୍ଗରୁ ମୁକୁଳି ପାରିବନି ସୁଭାଶିଷ ବାବୁ। ତମରି ଭୁଲ ପାଇଁ ତମେ ଆଜି ପସ୍ତଉଛ। ଏବେ ଆଗକୁ ଦେଖ କ'ଣ ହଉଛି।
ରଙ୍ଗିଲା, ଆମେ ଯିବା।
ଦେବ, ମୁଁ ଜାଣିଛି ତମକୁ ମୋ କଥାଟା ବହୁତ କଷ୍ଟ ଦେଇଥିବ, ହେଲେ ମୁଁ କ'ଣ କରିଥାନ୍ତି ଦେବ? ମୁଁ ଆଜି ତମକୁ ଜଣେ ସଚ୍ଚୋଟ ପୋଲିସ ଅଫିସର ହିସାବରେ ଏସବୁ କହିନି, ତିଆର ମା ହିସାବରେ ଏସବୁ କହିଛି। ତମକୁ କହିଲା ବେଳେ ସତରେ ମୋ ପାଟି ପୁରା ଥରି ଉଠୁଥିଲା। ମତେ କ୍ଷମା କରିଦବ ଦେବ, ମତେ କ୍ଷମା କରିଦବ।
ପୋଲିସ ଭାଉଜ, ଏ ଦେବା ଭାଇ ଲୋକଙ୍କୁ ଠିକ୍ ସେ ବୁଝେଇ ପାରିବେ ତ? ମତେ ଭାରି ଡର ଲାଗୁଛି, ଏ ଲୋକମାନେ ଯଦି।
ନାଇଁ ରଙ୍ଗିଲା, ତମେ ଜମା ବି ବ୍ୟସ୍ତ ହୁଅନି। ତମ ଦେବା ଭାଇ ଏତେ ବୋକା ନୁହନ୍ତି, ସିଏ ଠିକ୍ ଜବାବ ରଖିବେ। ଚାଲ ଆମେ ଆମ କାମ କରିବା।
ସାର୍, ଏ ବଦମାସ ଦି ଜଣଙ୍କୁ ଛାଡ଼ିବା ନା ଜେଲକୁ ପଠେଇଦେବା?
ନାଇଁ ନାଇଁ, ସେମାନଙ୍କୁ ମୋ ଅଫିସକୁ ନେଇ ଚାଲ। ଜେଲକୁ ପଠାଇବା ପୂର୍ବରୁ ସେମାନଙ୍କ ସହିତ ମୁଁ ଏକାନ୍ତରେ କଥା ହେବି ଆଉ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି।
Okay sir.
ଆଉ ହଁ, ସମସ୍ତଙ୍କୁ ବୁଝେଇ ଦିଅ, କାହାକୁ ବି ଡରିବା ଦରକାର ନାହିଁ। ସମସ୍ତେ ନିର୍ଭୟରେ ଆରାମରେ ଚଳନ୍ତୁ। ଯେତେବେଳେ ଯାହାର ଅସୁବିଧା ହେବ ମୋତେ କହିବେ, ମୁଁ ସେମାନଙ୍କର ସମୟ ସମୟରେ ଠିଆ ହେବି। ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା ସାର୍।
ହେ ଭଗବାନ, ମୋତେ ତମେ ଶକ୍ତି ଦିଅ, ମୁଁ ଯେମିତି ମୋ ପରିବାର କଥା ଆଉ ଏ ରାଜ୍ୟବାସୀଙ୍କ କଥା ଭଲରେ ଭଲରେ ବୁଝେ। ମୋତେ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ଆରେ ଆରେ, ତମେ ସାଲାଇନ୍ କଣ ପାଇଁ ଖୋଲିଲ? ତମ ଦେହ ଏବେ ବି ଠିକ୍ ହେଇନି।
ଛାଡ଼ ସିଷ୍ଟର, ଛାଡ଼, ମୁଁ ଠିକ ଅଛି।
ତମେ ସେମିତି ବି ଯାଇପାରିବନି।
ଛାଡ଼, ଛାଡ଼ ରହି, ତୁ ମତେ ଛାଡ଼ ରହି, ମୁଁ ଯିବାକୁ ଦେ ମତେ।
ରହ ବାସନ୍ତୀ, ତୁ କୁଆଡ଼େ ଯାଉଛୁ?
ରାଘବେନ୍ଦ୍ର ଶତପଥୀର ଶିକାର ହେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ତୁ ମତେ ଛାଡ଼େ।
ତୁ ବ୍ୟସ୍ତ ହୁଅନି ବାସନ୍ତୀ, ସେ କଥା ବୁଝିବା ପାଇଁ ଏସି ମ୍ୟାଡ଼ାମ ଅଛନ୍ତି।
ମୋର କାହାର କିଛି ହେଲ୍ପ ଦରକାର ନାହିଁ, ତୁ ମତେ ଛାଡ଼।
ବାସନ୍ତୀ, ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ମୋ କଥା ଶୁଣ, ମୋ କଥା ଶୁଣ। ଆରେ ବାସନ୍ତୀ, ଯେଉଁମାନେ ଲଢ଼ିବା ଶିଖିନାହାନ୍ତି, ସବୁ ପରିସ୍ଥିତିର ସାମ୍ନା କରିବା ଶିଖିନାହାନ୍ତି, ସେମାନେ ସମାଜ ଆଗରେ ହାରିଯାଆନ୍ତି। ବାସନ୍ତୀ, ବୁଝିପାରୁଛୁ ମୁଁ କ'ଣ କହୁଛି? ତୁ ମତେ ଗୋଟେ କଥା କହ, ତୁ କ'ଣ ସେ ଭିତରୁ ଜଣେ କି ନାଇଁ ନା? ବାସନ୍ତୀ, ମଣିଷ ଜୀବନ ଏତେ ଶସ୍ତା ନୁହଁ। ଆରେ ମଣିଷ ଜୀବନ ତୁ ପାଇଛୁ କିଛି ଭଲ କାମ କରିବା ପାଇଁ।
ମୁଁ ଆଉ ବଞ୍ଚିକି କଣ କରିବି ପୋଲିସ ବାବୁ? ଏ କଳଙ୍କିନୀ ବାସନ୍ତୀ ଆଉ କଣ କରିବ ବଞ୍ଚିକି?
ବାସନ୍ତୀ ଶୁଣ, ତୁ ପ୍ରତିଶୋଧ ନବୁ। ତୋ ଉପରେ ହେଇଥିବା ଅନ୍ୟାୟର ତୁ ପ୍ରତିଶୋଧ ନବୁ। ତୋ ସାଙ୍ଗରେ ଯୋଉମାନେ ଏମିତି ସବୁ କାମ କରିଛନ୍ତି ତାଙ୍କଠୁ ତୁ ପ୍ରତିଶୋଧ ନବୁ। ବୁଝିପାରୁଛୁ ମୁଁ କ'ଣ କହୁଛି? ହେଁ?
ତୁ ଆଗ ଠିକ୍ ହେଇଯା ବାସନ୍ତୀ, ତାପରେ ସେ ରାଘବେନ୍ଦ୍ର ଶତପଥୀ କଥା ବୁଝିବା।
ଅବୁଝା ହଅନି ବାସନ୍ତୀ, ଆମ ସମସ୍ତଙ୍କ କଥା ମାନ, ତୁ ଆଗେ ଭଲ ହେଇଯା। ଚାଲ, ତୁ ଆରାମ କର, ଚାଲ।
ସିଷ୍ଟର, ତମେ ବାସନ୍ତୀର ଟ୍ରିଟମେଣ୍ଟ କର।
ଆଜ୍ଞା ସାର୍। ମ୍ୟାଡ଼ାମ୍, ଆପଣ ଟିକେ ହାତ ଦେଖାନ୍ତୁ, ମୁଁ ସାଲାଇନ୍ଟା ଲଗେଇଦେବି।
ବାସନ୍ତୀ, ସିଷ୍ଟର ଯାହା କହୁଛନ୍ତି ତାଙ୍କ କଥା ଶୁଣ, ତମ ସହିତ ଆମେମାନେ ଅଛୁ।
ମୁଁ ସତ କହୁଛି ଲୋ ବାସନ୍ତୀ, ଯଦି ସେ ରାଘବେନ୍ଦ୍ର ଶତପଥୀ ଥରେ ମୋ ସାଙ୍ଗରେ ଦେଖା ହୁଅନ୍ତା ନା, ତାକୁ ମୁଁ ଠିଆଁ ଫାଡ଼ି ଦିଅନ୍ତି।
ତୁ ବ୍ୟସ୍ତ ହନା ରହିମ, ସେ ରାଘବେନ୍ଦ୍ର ଶତପଥୀ ଆଜିର ଶତ୍ରୁ ନୁହେଁ ଆମର, ସେ ଦୁନିଆ ପାଇଁ ବହୁତ ବଡ଼ କ୍ରିମିନାଲ। ତାକୁ ଆମେ ବହୁତ ଚେଷ୍ଟା କରୁଛୁ ମାରିବା ପାଇଁ, ହେଲେ ତା ଭାଗ୍ୟ ଭଲ ସେ ଏପର୍ଯ୍ୟନ୍ତ ବଞ୍ଚିଛି।
ସେ ବଦମାସ ଏମିତି ବେଶ ବଦଳେଇ ବୁଲୁଛି, ତାକୁ ଚିହ୍ନି ହେଉନି। ସେଥିପାଇଁ ସେ ଆମ ପୋଲିସ ଡିପାର୍ଟମେଣ୍ଟ କବଳରୁ ବଞ୍ଚିକି ଅଛି।
କିନ୍ତୁ ଏବେ ଆଉ ନୁହଁ, ତା ବେଳ କାଳ ସରିଲା। ସେ ବାସନ୍ତୀ ସାଙ୍ଗରେ ଯାହା ବି କରିଛି ତାକୁ ଫାଶୀ ଖୁଣ୍ଟରେ ନ ଝୁଲେଇବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ରାଘବେନ୍ଦ୍ର ଶତପଥୀ, ତୁ ମରିବୁ, ଏଥର ତୁ ନିଶ୍ଚୟ ମରିବୁ। ହେ, କିଏ ତମେ? ଏଠି ଏମିତି ଫଟୋ କାହିଁ ଉଠାଉଛ? କାହା ପରମିଶନ ଏଠିକି ଆସିଲ? କାହା ପରମିଶନ ଆସିଲ? ଓ, ତମେ ତାହେଲେ ଜର୍ଣ୍ଣାଲିଷ୍ଟ। ଯୋଉ କଥା ଆମେ ଏତିକି ଜାଣିଛୁ, ତମେ ଫଟୋ ଉଠେଇ ପେପରରେ ଛାପିକି ସାରା ଦେଶକୁ ଜଣେଇ ଦେବା ପାଇଁ ଚାହୁଁଛ ୟାଙ୍କ ସାଙ୍ଗରେ କ'ଣ ହେଇଛି ବୋଲି, ନାଇଁ? ଆରେ ନିରୀହ ଝିଅଟା ଏକୁଟିଆ ସମାଜ ସାଙ୍ଗରେ ଲଢ଼ିବା ବି ଶିଖିନି, ଆଉ ଫଟୋ ଉଠେଇ ତମେ ତମ ପେପରରେ ଛାପିକି ସାରା ସମାଜକୁ ଜଣେଇ ଦେବା ପାଇଁ ଚାହୁଁଛ ୟାଙ୍କ ସାଙ୍ଗରେ କ'ଣ ହେଇଛି ବୋଲି? ହେଁ, ମତେ ଗୋଟେ କଥା କୁହ, ଯଦି ଏମିତି ଅବସ୍ଥା ତମ ନିଜ ମା ଭଉଣୀ ସାଙ୍ଗରେ ହେଇଥାନ୍ତା ତାହେଲେ ଏଇଠି ଠିଆ ହେଇକି ଏମିତି ଫଟୋ ଉଠେଇଥାନ୍ତ? ଯଦି ଫଟୋ ଉଠେଇବାର ଏତେ ସଉକ ଅଛି ନା, ତାହେଲେ ଯାଇ ସେ ରାଘବେନ୍ଦ୍ର ଶତପଥୀରେ ଉଠାଅ, ତା କଳାକାରନାମା ବିଷୟରେ ସମସ୍ତଙ୍କୁ ଜଣାଅ, ଜନସାଧାରଣଙ୍କୁ ଜଣାଅ, ଜନସାଧାରଣଙ୍କୁ ସଜାଗ କରାଅ। ଚାଲି ଆସିଲେ ଏଠି ଫଟୋ ଉଠେଇବା।
ଜଣେ ଜର୍ଣ୍ଣାଲିଷ୍ଟ କେବେ ତା ନିଜ ପାଇଁ କାମ କରେନି ସାର୍, ନିରୀହ ଜନସାଧାରଣମାନଙ୍କ ପାଇଁ କାମ କରେ। ବାସନ୍ତୀ କେମିତି ନ୍ୟାୟ ପାଇବ ସେଥିପାଇଁ ମୁଁ ନିଶ୍ଚୟ ଲେଖିବି ସାର୍। ଆଉ ସିଏମ୍ ସାର୍ଙ୍କ ମଥାରେ ଯେମିତି କଳଙ୍କ ନ ଲାଗିବ ସେଥିପାଇଁ ବି ମୁଁ ନିଶ୍ଚୟ ଲେଖିବି sir. Excuse me sir, my camera.
Hello, ହଁ, ଓକେ ଓକେ, କିଛି ଅସୁବିଧା ନାହିଁ। ହଁ, ରଖିଲି, ନମସ୍କାର।
ପୋଲିସ ଭାଉଜ, କାହା ଫୋନ୍ ଥିଲା?
ରଙ୍ଗିଲା, ତମ ଭାଇ ଏକଦମ ଠିକ କଥା କହୁଥିଲେ। ତାଙ୍କ ପାଖକୁ ଯେଉଁ ନମ୍ବରରେ ଫୋନ୍ ଆସିଥିଲା ସେ ନମ୍ବରଟା କାହା ନାଁରେ ଅଛି କିଛି ବି ଜଣାପଡ଼ୁନି। ସିମ୍ କମ୍ପାନୀଙ୍କ ପାଖରେ ସେ ନମ୍ବର କାହା ନାଁରେ ଅଛି କିଛି ବି ତା ଡିଟେଲ୍ସ ମିଳୁନି।
ଇଚ୍ଛା ହେଉଛି ସେ ସିମ୍ କମ୍ପାନୀକୁ ଆଗ ସିଜ୍ କରିବା ପାଇଁ। ଆରେ ସେମାନେ ବିନା ଡକୁମେଣ୍ଟରେ ଏ ସିମ୍ କେମିତି ଦେଉଛନ୍ତି?
ସେସବୁ କଥା ଛାଡ଼ ରଙ୍ଗିଲା, କିନ୍ତୁ ମୋତେ ଯାହା ଲାଗୁଛି ସେମାନେ ଯାହା ସବୁ କରୁଛନ୍ତି ଫୁଲ୍ ପ୍ଲାନିଂରେ ସବୁ କରୁଛନ୍ତି।
ହଁ ପୋଲିସ ଭାଉଜ, ଏସବୁ ରାଜନୀତିର ଖେଳ। କେଡ଼େ ବଦମାସ ଗୁଡ଼ାକ, ଇଏ ନିଜର ସ୍ୱାର୍ଥ ପାଇଁ ଛୁଆମାନଙ୍କୁ ବି ଛାଡ଼ୁନାହାନ୍ତି।
ରଙ୍ଗିଲା, ମୁଁ କ'ଣ କହୁଥିଲି କି ଘର ଲୋକଙ୍କୁ ଏ ବିଷୟରେ ଜଣେଇ ଦେବାକୁ ହବ। ସେମାନେ ଯଦି ରିୟା ଦିଆ ବିଷୟରେ ଆଉ କାହାକୁ ଜଣେଇଦେବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଫୋନ୍ କରିକି ଜଣେଇ ଦଉଛି।
ହଁ ପୋଲିସ ଭାଉଜ, ଆମକୁ ଘରେ ଏକଥା ଜଲ୍ଦି ଜଣେଇବାକୁ ପଡ଼ିବ। ତା ନହେଲେ ଏ ଲାଲୁ କାଲୁ ଯଦି ଦିଆରିଆଙ୍କୁ ଖୋଜିବାକୁ ବାହାରକୁ ଚାଲିଯିବେ ନା, ତାହେଲେ ସବୁ ସରିଯିବ। ଆଉ ଏ କଥାଟା ଯଦି ମିଡ଼ିଆ ବାଲାଙ୍କ କାନରେ ପଡ଼ିଯିବ ନା, ତାହେଲେ ପେପର ଆଉ ଟିଭିରେ ପୁରାପୁରି ଛାଇଯିବ। କ'ଣ ନା ମୁଖ୍ୟମନ୍ତ୍ରୀଙ୍କ ଝିଅ କିଡ଼ନାପ୍, ତାପରେ ତ ସବୁ ସରିଯିବ ନା।
ମୁଁ ଆଗ ଘର ଲୋକଙ୍କୁ ଫୋନ୍ କରିକି ଜଣେଇ ଦଉଛି। ରଙ୍ଗିଲା, ଗାଡ଼ି ରଖ।
କ'ଣ ହେଲା ପୋଲିସ ଭାଉଜ?
ରଙ୍ଗିଲା, ରାଘବ ସେ ଦୋକାନରେ ସଉଦା କିଣୁଛି, ଆସ।
ରାଘବ, ଆଜି ତୋର ଖେଳ ଖତମ।
Hands up!
ଆବେ ମୁହଁ ଦେଖା।
ମୁହଁ ବୁଲା। ରଙ୍ଗିଲା, ରାଘବେନ୍ଦ୍ର ଶତପଥୀ ଇଏ ତ ନୁହଁ। ହେଲେ ରାଘବେନ୍ଦ୍ର ଶତପଥୀ ଗଲା କୁଆଡ଼େ?
ପୁଲିସ ଭାଉଜ, ରାଘବ ସେଠି ଯାଉଛି, ଦେଖ।
ରଙ୍ଗିଲା, ଯାଅ, ତାକୁ ପିଛା କର, ଚାଲ। ରଙ୍ଗିଲା, ତାକୁ ଆମେ ଏମିତି ଗୋଡ଼େଇଲେ ଜମା ବି ଧରିପାରିବାନି। ତମେ ଗୋଟେ କାମ କର, ତମେ ତା ପଛରେ ଯାଅ, ମୁଁ ଏ ପାଖେ ଯାଇ ତାକୁ ଧରୁଛି।
ପୁଲିସ ଭାଉଜ, ମୁଁ କ'ଣ କହୁଥିଲି କି ଆମେ ଯଦି ସେ ରାଘବକୁ ଧରିବା ତାହେଲେ ସେ ଆମ ଦିଆରିଆଙ୍କର କିଛି କରିବନି ତ?
ନାଇଁ ରଙ୍ଗିଲା, ସେ ରାଘବେନ୍ଦ୍ର ଶତପଥୀ ବାସନ୍ତୀ ସହିତ ଦୁଷ୍କର୍ମ କରିଛି, ତାକୁ ଧରିବା ନିହାତି ଦରକାର। ତାକୁ ଜମା ବି ଖସିବା ପାଇଁ ଦବନି, ଯାଅ ଧର।
ଠିକ ଅଛି।
ଏ ବୁଢ଼ା ଡିସିଏମ୍ ପାଇଁ ମୁଁ ଆଜି ଫସିଗଲି। ବାରମ୍ବାର କହୁଛି ନିଜେ ଯାଇ ବଜାରରୁ ରାସନ ନେଇକି ଆସ, ମାନିଲେ ତ? ସେ ଏସିପି ନୀଳିମା ମତେ ସହର ସାରା ଖୋଜି ବୁଲୁଛି। ମୁଁ ଭଲ କରି ଜାଣିଥିଲି, କାହିଁକି ନା ସେ ବାସନ୍ତୀର ରେପ୍ କରିକି ମୁଁ ତାକୁ ସିଏମ୍ ଅଫିସରେ ପକେଇକି ଆସିଥିଲି। ବେଳା ଭଲ ମୁଁ ଆଜି ବଞ୍ଚି ଯାଇଛି। ନାଇଁ, ଏଠି ଆଉ ବେଶୀ ସମୟ ରହିବା ଠିକ୍ ହବନି, ଏଠୁ ପଳେଇ ବି ଯାଉଛି।
ଆବେ ଭଗିଆ, ରହିଯା, ଏଠୁ ପାଦେ ଘୁଞ୍ଚିବାକୁ ଚେଷ୍ଟା କରନି। ତୁ ବହୁତ ଦୌଡ଼ିଲୁ ଆଉ ଆମକୁ ବହୁତ ଦୌଡ଼େଇଲୁ। ପୋଲିସ ଆଖିରେ ଧୂଳି ଦେଇ ତୁ ତୋର ବହୁତ କାମ କଲୁ, ହେଲେ ଏବେ ତୋର ସବୁ କାମ ସରିଗଲା, ତୋର ସବୁ ଖେଳ ସରିଗଲା। ତୋର ଭବିଷ୍ୟତ ଏବେ ରଙ୍ଗିଲା ହାତ ମୁଠାରେ। ଶୁଣ, ତୁ ଯଦି ବେଶୀ ଚାଲାକ କରୁ ନା, ତାହେଲେ ତୋ ଉପରକୁ ଗୁଳି ଚଲେଇବା ପାଇଁ ମତେ ବେଶୀ ସମୟ ଲାଗିବନି, ବୁଝିଲୁ?
ଆବେ ରାଘବେନ୍ଦ୍ର ଶତପଥୀ, ତୁ କ'ଣ ଭାବିଛୁ ଆଜି ତୁ ଏଠୁ ଖସିକି ଚାଲିଯିବୁ? ଆଜି ତୁ ଏଠୁ ଖସିକି କୌଣସି ଉପାୟରେ ବି ଯାଇପାରିବୁନି। ଆଜି ପର୍ଯ୍ୟନ୍ତ ତୁ ଆଇନକୁ ଠକୁଥିଲୁ, କିନ୍ତୁ ଏବେ ନୁହଁ। ରଙ୍ଗିଲା, ଆଉ ଡେରି ନ କରିକି ୟାକୁ ଗାଡ଼ି ପାଖକୁ ନେଇ ଚାଲ। ଆଉ ଯଦି ଇଏ କିଛି ଚାଲାକି ଦେଖିବା ପାଇଁ ଚେଷ୍ଟା କରେ, ତାହେଲେ ଡାଇରେକ୍ଟ ୟା ଗୋଡ଼କୁ ଫାୟାରିଂ କରିବ। ଇଏ ନ ମରିବା ଦରକାର, କାହିଁକି ନା ଇଏ ପୋଲିସକୁ ବହୁତ କିଛି ତଥ୍ୟ ଦବ।
ଏ ଏସିପି ମ୍ୟାଡ଼ାମ, ତୁ କ'ଣ ମୋତେ ଚିହ୍ନିନୁ? କ'ଣ ପାଇଁ ମୋ ପଛରେ ପଡ଼ିଛୁ? ମୁଁ ତୋର କିଛି କ୍ଷତି କରିନି, ମୋତେ ଭଲରେ ଭଲରେ ଯିବାକୁ ଦେ।
ମୋର କ୍ଷତି ନ କଲେ କ'ଣ ହେଲା, ତୁ ଅନ୍ୟମାନଙ୍କର କ୍ଷତି କରିଛୁ। ସେ ବାସନ୍ତୀର ତୁ ବହୁତ ବଡ଼ କ୍ଷତି କରିଛୁ। ତା ସାଙ୍ଗରେ ଦୁଷ୍କର୍ମ କରିକି ତାକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଫୋପାଡ଼ି ଦେଇ ଆସିଲୁ। କହ, ତୁ କ'ଣ ଏଇଟା ଠିକ କରୁଛୁ? ହଁ,
ମୁଁ ଜାଣିଥିଲି ଏ ବାସନ୍ତୀ ପାଇଁ ଏ ନିଶ୍ଚୟ ମୋତେ ସନ୍ଦେହ କରୁଥିବ।
କ'ଣ ଭାବୁଛୁ ତୁ? ହଁ,
ଏ ଏସିପି, ମୋତେ ଭଲରେ ଭଲରେ ଛାଡ଼ିବୁ ନା ମୋ ଅସଲ ରୂପ ଦେଖିବୁ?
ଦେଖା ଦେଖା ତ ଅସଲ ରୂପ। ମୁଁ ବି ଆଜି ଦେଖିବି ତ ଅସଲ ରୂପଟା। ଦେଖା ପରା କହୁଛି। ରଙ୍ଗିଲା, ଆଉ ଡେରି କରନି, ୟାକୁ ଗାଡ଼ି ପାଖକୁ ନେଇକି ଚାଲ।
ଠିକ ଅଛି ପୁଲିସ ଭାଉଜ।
ରଙ୍ଗିଲା, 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 ମୋ କଥା ଶୁଣ। ରଙ୍ଗିଲା, ଆଖି ଖୋଲ।
ସରି ସୁଭାଶିଷ ବାବୁ, ରଙ୍ଗିଲାକୁ ନ ମାରିଥିଲେ ରାଘବ ଏଠୁ ଯାଇପାରିନଥାନ୍ତା। ଆଉ ଆମ କାମ ପାଇଁ ରାଘବର ଖସିକି ଯିବାଟା ନିହାତି ଜରୁରୀ ଥିଲା। ସେଇଥିପାଇଁ ମୁଁ ତୁମ ସାନ ଭାଇକୁ ମାରିବାକୁ ବାଧ୍ୟ ହେଲି। I am really sorry.
ଏଇ ଘରେ ମୋ କଥା କିଏ କେବେ ଶୁଣିଛନ୍ତି ନା ଶୁଣିବେ? ମୁଁ ତ ଯାହା ବି କୁହେ ଖରାପ କୁହେ। ନାଇଁ, ମୁଁ କ'ଣଟା ଖରାପ କହିଲି? କ'ଣଟା ଖରାପ କଥା କହିଲି? ମୁଁ ଯାହା ବି କୁହେ ନା ସବୁ ସତ କୁହେ। ମୁଁ ତ ଏବେ ବି ସେଇ କଥା କହିବି, ଦେବା ଭାଇ ଆଉ ନୀଲୁ ଅପାଙ୍କର ନା ମଣିଷତ୍ୱ ନାହିଁ। ଆରେ ରିୟା କଥା ଛାଡ଼, ଦିଆ ତ ତାଙ୍କ ନିଜ ଝିଅ ନା। ନିଜ ଝିଅ କିଡନାପ ହେଇଛି ଜାଣିଲା ପରେ ବି ସେମାନେ ନିଜ କାମରେ ଲାଗିଛନ୍ତି। କେମିତିକା ବାପା ମା ସେମାନେ? ମାମା, ମାମା, ଆପଣ ହିଁ କୁହନ୍ତୁ। ରିୟା ତ ମୁଁ ଜନ୍ମ ଦେଇନି ରିୟାକୁ ନା, ହେଲେ ତା କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ସେମାନେ କେମିତିକା ବାପା ମା? ଛି!
ଶିବାନୀ, ଚୁପ୍ କର, ବହୁତ କହିଲୁ ତୁ। ଅଯଥାରେ ନୀଲୁ ଆଉ ଦେବା ବିଷୟରେ ଏମିତି ବାଜେ କଥାବାର୍ତ୍ତା କରିବା ବନ୍ଦ କର। ସେମାନେ ନିଜ ନିଜ ଭିତରେ ବାହାରେ ସବୁବେଳେ ବିଜି ରହୁଛନ୍ତି। ଘରେ କଣ ଘଟିଲା କଣ ନାହିଁ ସେମାନେ ଜାଣିବେ କେମିତି?
ଘରେ କ'ଣ ଘଟିଲା ସେମାନେ କିଛି ଜାଣିନାହାନ୍ତି?
କେମିତି ଜାଣିବେ? ଘରେ କିଏ କିଛି କହିଛି ତାଙ୍କୁ?
ମୁଁ କହିଛି।